ତ ହ୍ୟାଲୋ ସାଙ୍ଗମାନେ, ମୁଁ ରାକେଶ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବାର ଥିଲା ମୋର। ଆଉ ଗୋଟେ ଅନଲାଇନ୍ରେ ମିଳୁଥିଲା ଗୋଡ଼ର ମସାଜ, ହାତ ଆଉ ଗୋଡ଼ର ମସାଜ। ତ ସେଇଟା ମଗେଇଥିଲି। ତାପରେ କିନ୍ତୁ ସେଇଟା ଆସିଲା ପରେ ଅତି ଫାଲତୁ ଜିନିଷ ମୋତେ ଲାଗିଲା। ସେଇଟା କାହାକୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ଲାଗିଲା କି ସେଇଟା କାହିଁ ବାଗ ନୁହଁ, ମୋ ପାଇଁ ବାଗ ନୁହଁ। ସେଇଟା ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗୁଛି। ସେଥିରେ ସେ ଦୁଇଟା ଗୋଡ଼ ରଖିଦେଲା ବେଳକୁ କରେଣ୍ଟ ଖାଲି ଜିଙ୍ଗ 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 ହେଉଛି। ତାପରେ ହାତ ଦୁଇଟା ଫାଷ୍ଟ ମୁଁ ଟ୍ରାଏ କରିଥିଲି, ହାତ ଦୁଇଟା ଲାଗିଲା। ମୁଁ ଭାବିଲି ବୋଧେ ସେଇଟା ନାଇଁ, ସେଇଟା ମାନେ ସେଇଟା କେମିତି ଗୋଟେ ମୋତେ ଲାଗିଥିବ ମାନେ ଭୁଲରେ। କିନ୍ତୁ ସତକୁ ସତ ଯେତେବେଳେ ଗୋଡ଼ ରଖିଦେଲି, ନାଇଁ ଲାଗିଲା କି ନାଇଁ, ଏଥିରେ କରେଣ୍ଟ ମାରୁଛି। ମାନେ ଛୋଟିଆ ବ୍ୟାଟେରୀ ତା ଦେହରେ ଅଛି, କିଛି ଇଏ ନାହିଁ, କିନ୍ତୁ ମାନେ ଗୋଡ଼ ରଖିଲା ମାନେ ଲାଗୁଛି କି ଗୋଟେ କରେଣ୍ଟ 100-150 ଭୋଲ୍ଟରେ ମାରିଲା ଭଳିଆ ଲାଗୁଛି। ଆଉ ଏଇଟା ଆମର ନୂଆ ବସଷ୍ଟାଣ୍ଡରୁ ଯାଇଛି ନୟାଗଡ଼ ରୋଡ଼। ପାରା ବସିଛି, ସେ ଉଡ଼ୁନି। ଗାଡ଼ି ଗଲା ତଥାପି ଉଡ଼ୁନି, ଗାଲେଇକି ସେମିତି ବସିଛି। ଖାଦ୍ୟ ପଡ଼ିଛି ତ। ଏପଟେ ରାସ୍ତା କାମ ଚାଲିଛି, ସେଥିପାଇଁ ଏପଟେ ଗୋଟେ ବାଟ ସାଇଡ଼ରେ ମାନେ ଚାଲିଛି ଗାଡ଼ି, ଦେଖି ଚାହିଁକି ଯିବାକୁ ପଡ଼େ। ଏପଟେ ଗାଈ ଗୁଡ଼ା ବି ଶୋଇଛନ୍ତି। ଏଠି ରାସ୍ତା କାମ ଚାଲିଛି। ଏଠି ହନୁମାନ ମନ୍ଦିର ଆସିଲା। ଜୟ ଶ୍ରୀରାମ। ଇଣ୍ଡିକେଟର ନାହିଁ, ଖାଲି ଅନେଇ ଦେଲେ ହେଇଗଲା। ଗୋଟେ ଆଗରୁ ଗୋଟେ ଗାଡ଼ିଟା କଟିବ ତ ପଛ ଗାଡ଼ି ପୁଣି ଜାଣିବ କେମିତି? ଇଣ୍ଡିକେଟରଟା ଦେଲେ ତ ନାଇଁ ଆମେ ଜାଣିବା କି ସେ ଗାଡ଼ି କୁଆଡ଼େ ଯିବ। ଆଉ ଡାଇରେକ୍ଟ ଖାଲି ଅନେଇକି, ମୁହଁରେ ଖାଲି ଅନେଇ ଦେବେ, କାଟିଦେବେ। ହଉ, ଆଉ ତାଙ୍କ ଇଚ୍ଛା, ଗାଡ଼ି ତାଙ୍କର, ରାସ୍ତା ସରକାରଙ୍କର, ଆଉ ଇଚ୍ଛାଟା ତାଙ୍କର। ଏଇଟା ଆମର ଇଲେକ୍ଟ୍ରିକ୍ ଅଫିସ୍। ଆଜି ସକାଳେ ମୁଁ ଯେତେବେଳେ ଉଠିଲି, ଉଠିକି ଗଲି ଟିକେ ଏକ୍ସରସାଇଜ୍ କଲି। ତାପରେ ମୁଁ କହିଲି ନାଇଁ, ଆଜି ଟିକେ ଲିମ୍ବ କଢ଼ ଖାଇବା। ସେ ଲିମ୍ବ କଢ଼ ଗୁଡ଼ା ତ ହେଇଥିଲା ସେ ଲିମ୍ବ ଗଛରେ, ଲିମ୍ବ କଢ଼ ଆଗ ଟିକେ ତୋଳା ହେଇଗଲା। ତାପରେ ଘରକୁ ଆଣିକି ତାକୁ ଟିକେ ପିଠଉ ଟାଇପ୍ର ଗୋଟେ କରିକି ଖିଆ ହେଇଗଲା। ଆଉ ଏଇ ରୋଡ଼ଟା ବଢ଼ିଆ ଲାଗେ, ଏଇଟା ସବୁଠୁ ବେଷ୍ଟ ରୋଡ଼ ଆମ ଖୋର୍ଦ୍ଧା ଭିତରେ। ଏଇ ଜାଗାଟା ଯେତେବେଳେ ଗାଡ଼ି କାଟିବେ, ଟିକେ ଦେଖିକି କାଟିବେ। ସେପଟୁ ଏମର୍ଜେନ୍ସିରେ ମେଡ଼ିକାଲକୁ ଲୋକ ଆସୁଥିବେ, ଏପଟୁ ଆମେ ବି ବାହାରିଲା ବେଳକୁ ଏଠି ପ୍ରାୟତଃ ଗାଡ଼ି ନହେଲେ ବାଜେ। ଆଜି ଏ ରୋଡ଼ଟା ବହୁତ ଗହଳି ଥାଏ।
କିନ୍ତୁ ଆଜି କ'ଣ ପାଇଁ କେଜାଣି ଫାଙ୍କା ଅଛି। ବୋଧେ ଖରା ଜୋରିଆ ହେଉଛି, ଲୋକ କେହି ଘରୁ ବାହାରୁନାହାନ୍ତି। ତ ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ କଥାବାର୍ତ୍ତା। ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ଆଉ ଯଦି ପାରିବେ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ମୋତେ ଟିକେ ଏନକରେଜ୍ କରେଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।